ଅନେକ ଦିନ ତଳର କଥା। ନାସିକେଶ୍ୱର ଗାଁରେ ଧନେଶ୍ୱର ନାମରେ ଜଣେ ଧୋବା ରହୁଥିଲା। ଧନେଶ୍ୱର ବହୁତ ଗରିବ ଥିଲା। ବହୁ ପରିଶ୍ରମ କରି ସେ ତାର ପେଟ ପୋଷୁଥିଲା। ସେ ପ୍ରତିଦିନ ନଦୀ ଘାଟକୁ ଯାଇ ଲୁଗାପଟା ସଫା କରୁଥିଲା। ଏହି କାମରେ ତାକୁ ସାହାଯ୍ୟ କରିବା ପାଇଁ ସେ ଗୋଟେ ଗଧ ରଖିଥିଲା। ଧନେଶ୍ୱର ତା ଗଧକୁ ବହୁତ ଭଲ ପାଉଥିଲା। ସେ ପ୍ରତିଦିନ ତା ଗଧକୁ ଗାଧୋଇ ଦେଉଥିଲା, ସବୁବେଳେ ସଫାସୁତୁରା ରଖୁଥିଲା। ଗଧର ସେବା କରିବାରେ ଧନେଶ୍ୱର କେବେ ଅବହେଳା କରୁନଥିଲା। ଦିନେ ଧନେଶ୍ୱର ନଦୀ କୂଳରେ ଲୁଗାପଟା ସଫା କରୁଥାଏ। ତା ନଜର ପଡ଼ିଲା ନଦୀ କୂଳରେ ପଡ଼ିଥିବା ଏକ ଚମକଦାର ପଥର ଉପରେ। ଧନେଶ୍ୱର ସେ ପଥରକୁ ଦେଖି ତା ପାଖକୁ ଗଲା। ଏତେ ସୁନ୍ଦର ଓ ଚମକଦାର ପଥର ସେ ପୂର୍ବରୁ କେବେ ଦେଖିନଥିଲା। ପ୍ରକୃତରେ ସେ ପଥର ଏକ ହୀରା ଥିଲା, କିନ୍ତୁ ଧନେଶ୍ୱର ଏକଥା ଜାଣିନଥିଲା। ସେଥିପାଇଁ ଏହା ତା ପାଇଁ ଏକ ସୁନ୍ଦର ଚମକଦାର ପଥର ସହିତ ସମାନ ଥିଲା। ଧନେଶ୍ୱର ଭାବିଲା, ଏ ପଥର ମୋ ଗଧ ବେକରେ ବାନ୍ଧିଲେ ସୁନ୍ଦର ଦେଖାଯିବ। ସେଥିପାଇଁ ଧନେଶ୍ୱର ସେ ହୀରାକୁ ଏକ ସୂତାରେ ବାନ୍ଧି ଗଧ ବେକରେ ଓହଳାଇ ଦେଲା। ଏବେ ଧନେଶ୍ୱରର କାମ ସରିଯାଇଥିବାରୁ ତା ଘରକୁ ଯିବା ପାଇଁ ବାହାରିଲା। ଯେତେବେଳେ ସେ ଗାଁ ଆଡ଼କୁ ଯାଉଥିଲା, ସେହି ସମୟରେ ମାଣିକରାମ ନାମରେ ଜଣେ ହୀରା ବ୍ୟବସାୟୀ ସେହି ବାଟ ଦେଇ ଆସୁଥିଲା। ମାଣିକରାମର ହୀରା ଉପରେ ଯଥେଷ୍ଟ ଜ୍ଞାନ ଥିଲା। ମାଣିକରାମ ଦେଖିଲା, ଧୋବା ନେଉଥିବା ଗଧ ବେକରେ ଏକ ହୀରା ଓହଳିଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ। ସେ ଭାବିଲା, ଏ ଧୋବା ନିଶ୍ଚିତ ବୋକାଟେ ହୋଇଥିବ, ନହେଲେ ଏତେ ଦାମିକା ହୀରା ଗଧ ବେକରେ କାହିଁ ବାନ୍ଧିଥାନ୍ତା? ତେଣୁ ମାଣିକରାମ ଧନେଶ୍ୱର ପାଖକୁ ଯାଇ କହିଲା, ଭାଇ, ତମେ ଯୋଉ ପଥର ଏ ଗଧ ବେକରେ ଓହଳେଇଛ ତାକୁ ବିକିବ? ଧନେଶ୍ୱର କହିଲା, ଆଜ୍ଞା, ଏ ପଥରର ମୂଲ୍ୟ ଏମିତି କେତେ ହବ ଯେ ୟାକୁ କିଣିବାକୁ ଚିନ୍ତା କରୁଛ? ଯଦି କହୁଛ ୟାକୁ ଆଠେଣା ଦେଇ ନେଇଯାଅ। ଗଧର ବେକଟା ଖାଲି ପଡ଼ିଥିଲା ତ ଏ ପଥରଟା ଓହଳେଇ ଦେଲି। ତମେ ଯଦି ଆଠେଣା ଦିଅନ୍ତ, ପିଲାଙ୍କ ପାଇଁ ମିଠେଇ ନେଇଯାଆନ୍ତି, ପିଲା ଖୁସି ହୁଅନ୍ତେ। କିନ୍ତୁ ମାଣିକରାମ ଜଣେ କଞ୍ଜୁସ ବ୍ୟକ୍ତି ଥିଲା। ତା ମନରେ ଲୋଭ ଆସିଗଲା। ସେ କହିଲା, ଆଠେଣା ଅଧିକ ହେଇଯାଉଛି, ୟା ବଦଳରେ ମୁଁ ଚାରେଣା ଦେଇପାରିବି। ଏପଟେ ଧୋବା ବି ଜିଦିଆ ପ୍ରକୃତିର ବ୍ୟକ୍ତି ଥିଲା। ସେ କହିଲା, ଆଠେଣାରୁ କମ ହେଲେ ଏ ପଥର ମୁଁ ଦେଇପାରିବିନି। ତାପରେ ଟିକେ ଚିନ୍ତା କରି ଧୋବା କହିଲା, ଛାଡ଼, ତମ କଥା ରହିଲା, ମୋ କଥା ରହିଲା, ଛଅଣାରେ ସଉଦା ପକ୍କା କର। ଏ କଥା ଶୁଣି ମାଣିକରାମ କହିଲା, ଇଏ ତ ସାମାନ୍ୟ ଗୋଟେ ପଥର, ୟା ବଦଳରେ ଛଅଣା ବହୁତ ହେଇଯାଉଛି। ଚାରେଣାରେ ଦବ ଯଦି ଦିଅ, ନହେଲେ ମୁଁ ଯାଉଛି। ଏତିକି କହି ମାଣିକରାମ ସେଠାରୁ ଆଗକୁ ଚାଲିଲା। ମନେ ମନେ ଭାବୁଥାଏ, ଅଳ୍ପ ବାଟ ଯିବା ପରେ ଏ ଧୋବା ମତେ ପଛରୁ ଡାକିବ ଆଉ ଚାରେଣାରେ ଦେଇଦବ। ମାଣିକରାମ ଆଗକୁ ଚାଲିଥାଏ, କିନ୍ତୁ ଧୋବା ତାକୁ ପଛରୁ ଆଉ ଡାକିଲାନି। ମାଣିକରାମ ସେହିପରି ଚାଲିଥାଏ, ତଥାପି ଧୋବା ତାକୁ ଡାକୁନଥାଏ। ମାଣିକରାମ ବହୁତ ବାଟ ଯିବା ପରେ ପଛକୁ ଚାହିଁ ଦେଖିଲା, ଧୋବାକୁ ଆଉ ପାଇଲାନି। ଭାବିଲା, କଥାଟା ବୋଧେ ବିଗିଡ଼ିଗଲା। ମନ ଦୁଃଖ କଲା, ଅଯଥାରେ ଏତେ ଟଙ୍କାର ଜିନିଷ ହାତରୁ ଖସିଗଲା। ଧୋବାକୁ ଖୋଜିବା ପାଇଁ ସେ ପଛକୁ ଫେରିଲା ଆଉ ବଡ଼ ପାଟିରେ ଡାକ ପକାଇଲା। ଚାରିଆଡ଼େ ଖୋଜାଖୋଜି କଲା। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଖୋଜିବା ପରେ ସେ ଦେଖିଲା, ଧୋବା ଗୋଟେ ଗଛ ମୂଳରେ ଯାଇ ବସିଛି। ତା ଗଧ ବି ସେଠାରେ ବନ୍ଧା ହୋଇଛି। ଯେତେବେଳେ ଦେଖିଲା ଗଧ ବେକରେ ସେ ହୀରା ନାହିଁ, ମାଣିକରାମର ପାଦ ତଳୁ ମାଟି ଖସିଗଲା। ସେ ବଡ଼ ପାଟିରେ ଧୋବାକୁ ପଚାରିଲା, ଭାଇ, ସେ ପଥର କୁଆଡ଼େ ଗଲା କି? ଧୋବା ହସି ହସି କହିଲା, ମତେ ସେ ପଥର ପାଇଁ 16 ଅଣା ମିଳିଗଲା। ପୁରା ଆଠେଣା ଲାଭରେ ବିକିଦେଲି। ତମକୁ ଯଦି 6 ଅଣାରେ ବିକିଥାନ୍ତି, ମୋର ଘାଟା ହେଇଥାନ୍ତା। ଏ କଥା ଶୁଣି ମାଣିକରାମର ଦେହରୁ ଗମ ଗମ ହୋଇ ଝାଳ ବୋହିଗଲା। ତା ମୁଣ୍ଡ ଆଉ କାମ କଲାନି। ସେ ଭାବୁଥିଲା, ଲକ୍ଷାଧିକ ଟଙ୍କାର ହୀରା ମୋ କଞ୍ଜୁସି ପାଇଁ ହାତରୁ ଖସିଗଲା। ସେ ରାଗିଯାଇ ଧୋବାକୁ କହିଲା, ଏ ଗଧ ସହିତ ରହି ରହି ତୁ ବି ଗୋଟେ ଗଧ ହେଇଗଲାଣୁ। ଆରେ ମୂର୍ଖ, ସେ ପଥରର ମୂଲ୍ୟ କେତେ ଜାଣିଛୁ? ଲକ୍ଷାଧିକ ଟଙ୍କା।
ସେ ହୀରାକୁ ତୁ 16 ଅଣାରେ ବିକି ଖୁସି ହଉଛୁ? ଗଧ କୋଉଠିକାର! ଏ କଥା ଶୁଣି ଧୋବା କହିଲା, ହଜୁରୁ, ମୁଁ ତ ମୂର୍ଖ, ସେଥିପାଇଁ ତ ଏତେ ଦାମିକା ପଥର ଗଧ ବେକରେ ପକାଇ ବୁଲୁଥିଲି। ହେଲେ ଆପଣଙ୍କୁ ବା କଣ କହିବି? ଆପଣ ଯଦି ଜାଣିଥିଲେ ସିଏ ଲକ୍ଷାଧିକ ଟଙ୍କାର ହୀରା ବୋଲି, ତାକୁ 6 ଅଣାରେ ଦବାକୁ ବି ରାଜି ହେଲେନି କାହିଁକି? ତାହେଲେ ଆପଣ ହଉଛନ୍ତି ମହାମୂର୍ଖ। ସତ କଥାଟା ହଉଛି, ଆମ ଗାଁର ଜଣେ ହୀରା ବେପାରୀ ସେ ଚମକଦାର ପଥରକୁ ମୋ ଗଧ ବେକରେ ଦେଖି 5 ଲକ୍ଷ ଟଙ୍କାରେ ସଉଦା ପକ୍କା କରିଛି। ମୁଁ ଏବେ ଯାଉଛି, ତାଠାରୁ ପଇସା ନେଇ ଘରକୁ ଯିବି। ତମକୁ ଜଣେଇବା ପାଇଁ ଏଠି ଅପେକ୍ଷା କରି ବସିଥିଲି। ହଉ, ମୁଁ ଏବେ ଯାଉଛି। ଧୋବା ଏତିକି କହି ତା ଗାଁ ଆଡ଼କୁ ଚାଲିଲା। ଆଉ ମାଣିକରାମ ତା କଞ୍ଜୁସି ପାଇଁ ଏତେ ଟଙ୍କାର ହୀରା ହାତଛଡ଼ା କରିଦେଇଥିବାରୁ ମନ ଦୁଃଖରେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା।